ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ପଞ୍ଚଦଶ ପରିଚ୍ଛେଦ। ଠାକୁର ଦକ୍ଷିଣେଶ୍ୱରଠାରେ ଅମାବାସ୍ୟାରେ ଭକ୍ତ ସଙ୍ଗରେ ରାଖାଲଙ୍କ ପ୍ରତି ଗୋପାଳ ଭାବ। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ନିଜ ଘରେ ରାଖାଲ, ମାଷ୍ଟର ପ୍ରଭୃତି ଜଣେ ଦୁଇ ଜଣ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ଆଜି ଶୁକ୍ରବାର 9 ମାର୍ଚ୍ଚ 1883, ମାଘ ମାସ ଅମାବାସ୍ୟା, ସକାଳ ସମୟ 8ଟା 9ଟା ହେବ। ଅମାବାସ୍ୟା ଠାକୁରଙ୍କର ସର୍ବଦା ଜଗନ୍ମାତାଙ୍କର ଉଦ୍ଦୀପନ ହେଉଛି। ସେ କହୁଛନ୍ତି, ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ମା ତାଙ୍କର ମହାମାୟାରେ ମୁଗ୍ଧ କରି ରଖିଛନ୍ତି। ମନୁଷ୍ୟ ଭିତରେ ଦେଖ, ବଦ୍ଧଜୀବ ବେଶୀ, ଏତେ ଦୁଃଖ କଷ୍ଟ ପାଆନ୍ତି, ତଥାପି କାମିନୀ କାଞ୍ଚନରେ ଆସକ୍ତ। କଣ୍ଟା ଘାସ ଖାଇ ଅଟ ମୁହଁରୁ ଝର ଝର ରକ୍ତ ପଡ଼େ, ତଥାପି ସେ କଣ୍ଟା ଘାସ ଖାଏ। ପ୍ରସବ ବେଦନା ସମୟରେ ସ୍ତ୍ରୀମାନେ କହନ୍ତି, ଓହ, ଆଉ ସ୍ୱାମୀ ପାଖକୁ ଯିବି ନାହିଁ, ପୁଣି ଭୁଲିଯାଆନ୍ତି। ଦେଖ, ତାଙ୍କୁ କେହି ଖୋଜେ ନାହିଁ। ସପୁରୀ ଗଛର ଫଳ ଛାଡ଼ି ଲୋକେ ତାହାର ପତ୍ର ଖାଆନ୍ତି। ଭକ୍ତ ପଚାରୁଛନ୍ତି, ଆଜ୍ଞା, ସଂସାରରେ ସେ କାହିଁକି ରଖିଦିଅନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, ସଂସାର କର୍ମକ୍ଷେତ୍ର, କର୍ମ କରୁ କରୁ ଜ୍ଞାନ ହୁଏ। ଗୁରୁ କହିଛନ୍ତି ଏହିସବୁ କର୍ମ କର, ଆଉ ଏହିସବୁ କର୍ମ କର ନାହିଁ। ପୁଣି ସେ ନିଷ୍କାମ କର୍ମର ଉପଦେଶ ଦିଅନ୍ତି। କର୍ମ କରୁ କରୁ ମନର ମଇଳା ଚାଲିଯାଏ। ଭଲ ଡାକ୍ତର ହାତରେ ପଡ଼ିଲେ ଔଷଧ ଖାଉ ଖାଉ ଯେଉଁ ରୋଗ ହେଉନା କାହିଁକି ଭଲ ହୋଇଯାଏ। କାହିଁକି ସେ ସଂସାରରୁ ଛାଡ଼ନ୍ତି ନାହିଁ? ରୋଗ ଭଲ ହେବ ତେବେ ଛାଡ଼ିବେ। କାମିନୀ କାଞ୍ଚନ ଭୋଗ କରିବାର ଇଚ୍ଛା ଯେତେବେଳେ ସମ୍ପୂର୍ଣ୍ଣ ଚାଲିଯିବ, ସେତେବେଳେ ଛାଡ଼ିବେ। ହାସ୍ପାତାଳରେ ନାମ ଲେଖାଇଲେ ପଳାଇ ଆସିବାର ଜୁ ନାହିଁ। ରୋଗର ଆଶଙ୍କା ଥିଲେ ଡାକ୍ତର ସାହେବ ଛାଡ଼ିବେ ନାହିଁ। ଠାକୁର ଆଜିକାଲି ଯଶୋଦାଙ୍କ ପରି ବାତ୍ସଲ୍ୟ ରସରେ ସର୍ବଦା ଆପ୍ଲୁତ ହୋଇ ରହିଛନ୍ତି। ତେଣୁ ରାଖାଲଙ୍କୁ ନିଜ ପାଖରେ ସାଙ୍ଗରେ ରଖିଛନ୍ତି। ଠାକୁରଙ୍କର ରାଖାଲଙ୍କ ପ୍ରତି ଗୋପାଳ ଭାବ। ଯେପରି ମାଆଙ୍କ କଳ ପାଖରେ ଛୋଟ ପିଲା ଯାଇ ବସେ, ରାଖାଲ ମଧ୍ୟ ଠାକୁରଙ୍କ କଳ ଉପରେ ଭରା ଦେଇ ବସନ୍ତି, ଯେପରି କ୍ଷୀର ପିଉଛନ୍ତି। ଠାକୁର ଏହି ଭାବରେ ବସିଛନ୍ତି। ଏପରି ସମୟରେ ଜଣେ ଆସି ସମ୍ବାଦ ଦେଲେ ଯେ ଜୁଆର ଆସୁଛି। ଠାକୁରେ, ରାଖାଲ, ମାଷ୍ଟର ପ୍ରଭୃତି ସମସ୍ତେ ଜୁଆର ଦେଖିବା ପାଇଁ ପଞ୍ଚବଟୀ ଅଭିମୁଖେ ଦୌଡ଼ିବାକୁ ଲାଗିଲେ। ପଞ୍ଚବଟୀ ମୂଳକୁ ଆସି ସମସ୍ତେ ଜୁଆର ଦେଖୁଛନ୍ତି। ସମୟ ପ୍ରାୟ 10ଟା ହେବ। ଖଣ୍ଡେ ନୌକାର ଅବସ୍ଥା ଦେଖି ଠାକୁରେ କହୁଛନ୍ତି, ଦେଖ ଦେଖ, ଏହି ଡଙ୍ଗାଟିର ଅବସ୍ଥା କି ଟଳମଳ। ଏଥର ଠାକୁରେ ପଞ୍ଚବଟୀ ରାସ୍ତା ଉପରେ ମାଷ୍ଟର, ରାଖାଲ ପ୍ରଭୃତିଙ୍କ ସହିତ ବସିଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଆଚ୍ଛା, ଜୁଆର କାହିଁକି ହୁଏ? ମାଷ୍ଟର ମାଟିରେ ଅଙ୍କ କାଟି ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ମାଧ୍ୟାକର୍ଷଣ, ଜୁଆର ଭଟ୍ଟା, ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ ଇତ୍ୟାଦି ବୁଝାଇବାକୁ ଚେଷ୍ଟା କରୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଯା ଥାଉ, ବୁଝିପାରୁନାହିଁ, ମୁଣ୍ଡ ଘୂରି ଯାଉଛି, ଟଣ ଟଣ ହେଉଛି। ଆଚ୍ଛା, ଏତେ ଦୂରର କଥା କିପରି ଜାଣିଲ? ଦେଖ, ମୁଁ ପିଲାବେଳେ ବେଶ ଚିତ୍ର ଆଙ୍କି ପାରୁଥିଲି, କିନ୍ତୁ ଶୁଭଙ୍କରୀ ଅଙ୍କ ଅଡ଼ୁଆ ଲାଗୁଥିଲା, ଗଣନା ଅଙ୍କ ପାରିଲି ନାହିଁ। ଏଥର ଠାକୁରେ ନିଜ ଘରକୁ ଫେରି ଆସିଛନ୍ତି। କାନ୍ଥରେ ଟଙ୍ଗା ହୋଇଥିବା ଯଶୋଦାଙ୍କର ଛବି ଦେଖି କହୁଛନ୍ତି, ଛବି ଭଲ ହୋଇନାହିଁ, ଠିକ୍ ଯେପରି ମାଡ଼ିଆଣି ମାଉସୀ କରିଛି। ଶ୍ରୀ ଅଧର ସେନଙ୍କର ପ୍ରଥମ ଦର୍ଶନ ଓ ବଳିର କଥା। ମଧ୍ୟାହ୍ନ ସେବା ପରେ ଠାକୁରେ ଟିକେ ବିଶ୍ରାମ କରୁଛନ୍ତି। ଅଧର ଓ ଅନ୍ୟାନ୍ୟ ଭକ୍ତମାନେ କ୍ରମେ କ୍ରମେ ଆସି ଜୁଟିଲେ। ଅଧର ସେନ ଏହି ପ୍ରଥମ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଅଧରଙ୍କର ଘର କଲିକତା ବେନେଟଳାରେ। ସେ ଡେପୁଟି ମାଜିଷ୍ଟ୍ରେଟ୍, ବୟସ 29।
କିମ୍ବା 30 ହେବ। ଅଧର ଶ୍ରୀରାମକୃଷ୍ଣଙ୍କୁ କହୁଛନ୍ତି, ମହାଶୟ, ମୋର ଗୋଟିଏ ପ୍ରଶ୍ନ ଅଛି। ବଳିଦାନ କ'ଣ ଭଲ? ଏଥିରେ ତ ଜୀବହିଂସା କରାଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ବିଶେଷ ବିଶେଷ ଅବସ୍ଥାରେ ଶାସ୍ତ୍ରରେ ଅଛି ବଳି ଦିଆଯାଇପାରେ। ବିଧିବାଦୀୟ ବଳିରେ ଦୋଷ ନାହିଁ। ଯେପରି ଅଷ୍ଟମୀରେ ଗୋଟିଏ ବଦା, କିନ୍ତୁ ସବୁ ଅବସ୍ଥାରେ ହୁଏ ନାହିଁ। ମୋର ବର୍ତ୍ତମାନ ଏପରି ଅବସ୍ଥା, ଠିଆ ହୋଇ ବଳି ଦେଖିପାରେ ନାହିଁ। ମାଙ୍କର ପ୍ରସାଦୀ ମାଂସ ଏ ଅବସ୍ଥାରେ ଖାଇପାରେ ନାହିଁ। ତେଣୁ ଟିପରେ ଟିକିଏ ଛୁଇଁ ମୁଣ୍ଡରେ ଟପା ମାରେ, କାଳେ ମା ରାଗିବେ। ପୁଣି ଏପରି ଅବସ୍ଥା ହୁଏ ଯେ ଦେଖେ ସର୍ବଭୂତରେ ଈଶ୍ୱର, ପିମ୍ପୁଡ଼ିରେ ମଧ୍ୟ ସେ। ଏ ଅବସ୍ଥାରେ ହଠାତ୍ କୌଣସି ପ୍ରାଣୀ ମଲେ ଏହି ସାନ୍ତ୍ୱନା ଦିଏ ଯେ ତାହାର ଦେହ ମାତ୍ର ବିନଷ୍ଟ ହେଲା, ଆତ୍ମାର ଜନ୍ମ ମୃତ୍ୟୁ ନାହିଁ। ବେଶୀ ବିଚାର କରିବା ଭଲ ନୁହେଁ। ମାଙ୍କ ପାଦପଦ୍ମରେ ଭକ୍ତି ରହିଲେ ହେଲା। ବେଶୀ ବିଚାର କରିବାକୁ ଗଲେ ସବୁ ଗୋଳମାଳ ହୋଇଯାଏ। ଏ ଦେଶରେ ପୋଖରୀର ପାଣି ଉପରୁ ଉପରୁ ପିଅ, ବେଶ ପରିଷ୍କାର ପାଣି ପାଇବ। ବେଶୀ ତଳକୁ ହାତରେ ହଲାଇଲେ ପାଣି ଗଳିଆ ହୋଇଯାଏ। ତେଣୁ ତାଙ୍କ ନିକଟରେ ଭକ୍ତି ପ୍ରାର୍ଥନା କର। ଧ୍ରୁବଙ୍କର ଭକ୍ତି ସକାମ, ରାଜ୍ୟଲାଭ ପାଇଁ ତପସ୍ୟା କରିଥିଲେ। ପ୍ରହ୍ଲାଦଙ୍କର କିନ୍ତୁ ନିଷ୍କାମ ଅହେତୁକୀ ଭକ୍ତି। ଭକ୍ତ ପଚାରୁଛନ୍ତି, ଈଶ୍ୱରଙ୍କୁ କିପରି ଲାଭ କରାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ଭକ୍ତି ଦ୍ୱାରା। ତେବେ ତାଙ୍କ ପାଖରେ ଜୋର କରିବାକୁ ହୁଏ, ଦେଖାଦେବ ନାହିଁ, ତଣ୍ଟିରେ ଛୁରୀ ଲଗାଇ ମରିବି। ଏହାର ନାମ ଭକ୍ତିର ତମ। ଭକ୍ତ ପୁଣି ପଚାରୁଛନ୍ତି, ଈଶ୍ୱରଙ୍କୁ କ'ଣ ଦେଖାଯାଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ହଁ, ଅବଶ୍ୟ ଦେଖାଯାଏ। ନିରାକାର ସାକାର ଉଭୟ ଦେଖାଯାଏ। ସାକାର ଚିନ୍ମୟ ରୂପ ଦର୍ଶନ ହୁଏ, ପୁଣି ସାକାର ମନୁଷ୍ୟ, ସେଥିରେ ମଧ୍ୟ ସେ ପ୍ରତ୍ୟକ୍ଷ। ଅବତାରଙ୍କୁ ଦେଖିବା ଯାହା, ଈଶ୍ୱରଙ୍କୁ ଦେଖିବା ମଧ୍ୟ ତାହା। ଈଶ୍ୱର ହିଁ ଯୁଗେ ଯୁଗେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଷୋଡ଼ଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ଠାକୁର ଶ୍ରୀରାମକୃଷ୍ଣଙ୍କର ଜନ୍ମୋତ୍ସବ। ପ୍ରଭାତରେ ଭକ୍ତଙ୍କ ସଙ୍ଗରେ। କାଳୀ ମନ୍ଦିରରେ ଆଜି ଶ୍ରୀରାମକୃଷ୍ଣଙ୍କର ଜନ୍ମୋତ୍ସବ। ଫାଲ୍ଗୁନ ଶୁକ୍ଳା ଦ୍ୱିତୀୟା, ରବିବାର, 11 ମାର୍ଚ୍ଚ 1883 ଖ୍ରୀଷ୍ଟାବ୍ଦ। ଆଜି ଠାକୁରଙ୍କର ଅନ୍ତରଙ୍ଗ ଭକ୍ତଗଣ ତାଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି। ପ୍ରଭାତରୁ ଭକ୍ତମାନେ ଜଣେ ଜଣେ ଆସି ପହଞ୍ଚୁଛନ୍ତି। ସମ୍ମୁଖରେ ମା ଭବତାରିଣୀଙ୍କର ମନ୍ଦିର। ମଙ୍ଗଳ ଆଳତୀ ପରେ ପ୍ରଭାତୀ ରାଗରେ ନହବତଖାନାରେ ମଧୁର ସ୍ୱରରେ ଜଡ଼ି ନାଗରା ବାଜୁଛି। ଏକେ ବସନ୍ତକାଳ, ବୃକ୍ଷଲତା ସମସ୍ତ ନୂତନ ବେଶ ପରିଧାନ କରିଛନ୍ତି। ସେଥିରେ ଭକ୍ତ ହୃଦୟ ଠାକୁରଙ୍କର ଜନ୍ମଦିବସ ସ୍ମରଣ କରି ନୃତ୍ୟ କରୁଛି। ଚତୁର୍ଦିଗରେ ଆନନ୍ଦର ସମୀରଣ ପ୍ରବାହିତ। ମାଷ୍ଟର ଯାଇ ଦେଖୁଛନ୍ତି, ଭବନାଥ, ରାଖାଲ, ଭବନାଥଙ୍କର ବନ୍ଧୁ କାଳୀକୃଷ୍ଣ ଉପସ୍ଥିତ ଅଛନ୍ତି। ସେତେବେଳେ ଖୁବ୍ ସକାଳ। ଠାକୁର ଏମାନଙ୍କ ସଙ୍ଗରେ ପୂର୍ବ ଦିଗର ବାରଣ୍ଡାରେ ବସି ସହାସ୍ୟ ଗପ କରୁଛନ୍ତି। ମାଷ୍ଟର ପହଞ୍ଚି ଠାକୁରଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ତୁମେ ଆସିଛ? ଭକ୍ତମାନଙ୍କୁ କହୁଛନ୍ତି, ଲଜ୍ଜା, ଘୃଣା, ଭୟ ଏ ତିନୋଟି ଥିଲେ ହୁଏ ନାହିଁ। ଆଜି କେତେ ଆନନ୍ଦ ହେବ, କିନ୍ତୁ ଯେଉଁ ଶଳାମାନେ ହରିନାମରେ ମତ୍ତ ହୋଇ ନୃତ୍ୟ ଗୀତ କରିପାରିବେ ନାହିଁ, ସେମାନଙ୍କର କୌଣସି କାଳେ ହେବ ନାହିଁ। ଈଶ୍ୱରଙ୍କ କଥାରେ ଲଜ୍ଜା କ'ଣ, ଭୟ କ'ଣ? ଆଚ୍ଛା, ବର୍ତ୍ତମାନ ତୁମେ ସବୁ ଗାଅ। ଭବନାଥ ଓ କାଳୀକୃଷ୍ଣ ଗାଉଛନ୍ତି, ଧନ୍ୟ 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 ଆଜି ଦିନ ଆନନ୍ଦକାରୀ, ସବେ ମିଲେ ତବ ସତ୍ୟଧର୍ମ ଭାରତେ ପ୍ରଚାରୀ, ତବ ପଦେ ପ୍ରଭୁ ଲଇନୁ ଶରଣ, କି ଭୟ ବିପଦେ କି ଭୟ ମରଣ, ଅମୃତେর ଖନି ପାଇନୁ ଯখন ଜୟ ଜୟ ତମାରି। ଠାକୁରେ ବଦ୍ଧାଞ୍ଜଳି ହୋଇ ବସି ଏକ ମନରେ ଗୀତ ଶୁଣୁଛନ୍ତି। ଗୀତ ଶୁଣୁ ଶୁଣୁ ମନ ଏକାବେଳକେ ଭାବରାଜ୍ୟକୁ ଚାଲିଯାଇଛି। ଠାକୁରଙ୍କର ମନ ଶୁଷ୍କ ଦିଆସିଲି, ଥରେ ଘଷିଲେ ହିଁ ଉଦ୍ଦୀପନ। ପ୍ରାକୃତ ଲୋକର ମନ ଅଦା ଦିଆସିଲି ପରି, ଯେତେ ଘଷ ଜଳେ ନାହିଁ। କାରଣ ମନ ବିଷୟାସକ୍ତ। ଠାକୁରେ ଅନେକ ସମୟ ଧ୍ୟାନରେ ନିମଗ୍ନ। କିଛି ସମୟ ପରେ କାଳୀକୃଷ୍ଣ ଭବନାଥଙ୍କ କାନରେ କ'ଣ କହୁଛନ୍ତି। କାଳୀକୃଷ୍ଣ ଠାକୁରଙ୍କୁ ପ୍ରଣାମ କରି ଗାତ୍ରୋତ୍ଥାନ କଲେ। ଠାକୁରେ ବିସ୍ମୟାବିଷ୍ଟ ହୋଇ ପଚାରିଲେ, କେଉଁଠାକୁ ଯିବ? ଭବନାଥ କହୁଛନ୍ତି, ଆଜ୍ଞା ଟିକିଏ ଦରକାର ଅଛି, ତେଣୁ ଯିବେ। ଶ୍ରୀରାମକୃଷ୍ଣ, କ'ଣ ଦରକାର? ଭବନାଥ କହୁଛନ୍ତି, ଆଜ୍ଞା ସେ ଶ୍ରମଜୀବୀମାନଙ୍କର ଶିକ୍ଷାଳୟକୁ, ବରାନଗର ୱାର୍କିଂ ମେନ୍ସ ଇନଷ୍ଟିଚ୍ୟୁଟ୍ ଯିବେ। କାଳୀକୃଷ୍ଣଙ୍କର ପ୍ରସ୍ଥାନ। ଶ୍ରୀରାମକୃଷ୍ଣ କହୁଛନ୍ତି, ତା କପାଳରେ ନାହିଁ। ଆଜି ହରିନାମରେ କେତେ ଆନନ୍ଦ ହେବ, କିନ୍ତୁ ତା କପାଳରେ ନାହିଁ। ଜନ୍ମୋତ୍ସବରେ ଭକ୍ତ ସଙ୍ଗରେ ସନ୍ନ୍ୟାସୀର କଠିନ ନିୟମ। ସମୟ ପ୍ରାୟ 8:30 ବା 9ଟା ହେବ। ଠାକୁରେ ଆଜି ଅବଗାହନ କରି ଗଙ୍ଗାରେ ସ୍ନାନ କଲେ ନାହିଁ। ଦେହ ସେତେ ଭଲ ନୁହେଁ। ତାଙ୍କର ସ୍ନାନ ଜଳ ଏହି ପୂର୍ବୋକ୍ତ ବାରଣ୍ଡାକୁ କଳସୀରେ ଅଣାହେଲା। ଠାକୁରେ ସ୍ନାନ କରୁଛନ୍ତି। ଭକ୍ତମାନେ ସ୍ନାନ କରାଇଦେଲେ। ଠାକୁରେ ସ୍ନାନ କରୁ କରୁ କହିଲେ, ଢାଳେ ପାଣି ଅଲଗା କରି ରଖିଦେ। ଶେଷରେ ଏହି ଢାଳକ ପାଣି ମୁଣ୍ଡରେ ଦେଲେ। ଠାକୁର ଶ୍ରୀରାମକୃଷ୍ଣ ଆଜି ବଡ଼ ସାବଧାନ, ଢାଳେ ପାଣିରୁ ବେଶୀ ମୁଣ୍ଡରେ ଦେଲେ ନାହିଁ। ସ୍ନାନାନ୍ତେ ମଧୁର କଣ୍ଠରେ ଭଗବାନଙ୍କର ନାମ କରୁଛନ୍ତି। ଶୁଦ୍ଧ ବସ୍ତ୍ର ପରିଧାନ କରି ଜଣେ ଦୁଇ ଜଣ ଭକ୍ତଙ୍କ ସଙ୍ଗରେ ଦକ୍ଷିଣାସ୍ୟ ହୋଇ କାଳୀ ମନ୍ଦିରର ପକ୍କା ଅଗଣା ବାଟେ ମା କାଳୀଙ୍କ ମନ୍ଦିର ଆଡ଼କୁ ଯାଉଛନ୍ତି। ମୁହଁରେ ଅବିରତ ନାମ ଉଚ୍ଚାରଣ କରୁଛନ୍ତି। ଦୃଷ୍ଟି ଉଦାସୀନ। ଡିମ୍ବ ଉଷୁମାଇବା ବେଳେ ପକ୍ଷୀର ଦୃଷ୍ଟି ଯେପରି ହୁଏ। ମା କାଳୀଙ୍କ ମନ୍ଦିରକୁ ଯାଇ ପ୍ରଣାମ ଓ ପୂଜା କଲେ। ପୂଜାର ନିୟମ ନାହିଁ। ଗନ୍ଧ ପୁଷ୍ପ କେତେବେଳେ ମାଙ୍କ ପାଦପଦ୍ମରେ ଦେଉଛନ୍ତି ତ କେତେବେଳେ ନିଜ ମସ୍ତକରେ ଧାରଣ କରୁଛନ୍ତି। ଅବଶେଷରେ ମାଙ୍କର ନିର୍ମାଲ୍ୟ ଧାରଣ କରି ଭବନାଥଙ୍କୁ କହୁଛନ୍ତି, ପଇଡ଼ ନେରେ, ମାଙ୍କର ପ୍ରସାଦୀ ପଇଡ଼। ପୁଣି ପକ୍କା ଅଗଣା ବାଟେ ନିଜ ଘର ଆଡ଼କୁ ଆସୁଛନ୍ତି। ସାଙ୍ଗରେ ମାଷ୍ଟର ଓ ଭବନାଥ। ଭବନାଥଙ୍କ ହାତରେ ପଇଡ଼। ରାସ୍ତାର ଡାହାଣ ଦିଗରେ ଶ୍ରୀ ଶ୍ରୀ ରାଧାକାନ୍ତଙ୍କ ମନ୍ଦିର। ଠାକୁରେ କହନ୍ତି ବିଷ୍ଣୁ ମନ୍ଦିର। ଏହି ଯୁଗଳ ରୂପ ଦର୍ଶନ କରି ଭୂମିଷ୍ଠ ହୋଇ ପ୍ରଣାମ କଲେ। ପୁଣି ବାଁ ପାର୍ଶ୍ୱରେ ଦ୍ୱାଦଶ ଶିବ ମନ୍ଦିର, ସଦାଶିବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ଠାକୁର ଏଥର ନିଜ କୋଠରୀକୁ ଆସିଲେ। ଦେଖିଲେ ଆହୁରି ଭକ୍ତଙ୍କର ସମାଗମ ହୋଇଛି। ରାମ, ନିତ୍ୟଗୋପାଳ, କେଦାର ଚାଟାର୍ଜୀ ଇତ୍ୟାଦି ଅନେକ ଆସିଛନ୍ତି। ସେମାନେ ସମସ୍ତେ ତାଙ୍କୁ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଠାକୁରେ ମଧ୍ୟ ସେମାନଙ୍କର କୁଶଳ ସମାଚାର ପଚାରିଲେ। ଠାକୁରେ ନିତ୍ୟଗୋପାଳଙ୍କୁ ଦେଖି କହୁଛନ୍ତି, ତୁ କିଛି ଖାଇବୁ? ଭକ୍ତଙ୍କର ସେତେବେଳେ ବାଳକ ଭାବ। ସେ ବିବାହ କରିନାହାନ୍ତି। ବୟସ 23-24 ହେବ। ସର୍ବଦା ଭାବରାଜ୍ୟରେ ବାସ କରନ୍ତି। ଠାକୁରଙ୍କ ପାଖକୁ କେତେବେଳେ ଏକାକୀ, କେତେବେଳେ ବା ରାମଙ୍କ ସଙ୍ଗରେ ପ୍ରାୟ ଆସନ୍ତି। ଠାକୁର ଶ୍ରୀରାମକୃଷ୍ଣ ତାଙ୍କର ଭାବ ଅବସ୍ଥା ଦେଖି ତାଙ୍କୁ ସ୍ନେହ କରନ୍ତି। ତାଙ୍କର ପରମହଂସ ଅବସ୍ଥା, ଏ କଥା ଠାକୁରେ ମଝିରେ ମଝିରେ କହନ୍ତି। ତେଣୁ ତାଙ୍କୁ ଗୋପାଳ ଦୃଷ୍ଟିରେ ଦେଖୁଛନ୍ତି। ଭକ୍ତଟି କହିଲେ, ଖାଇବି। କଥା ଗୁଡ଼ିକ ଠିକ୍ ବାଳକ ପରି। ଖାଇବା ପରେ ଠାକୁରେ ତାଙ୍କୁ ଘରର ପଶ୍ଚିମ ପାଖ ଗୋଲ ବାରଣ୍ଡାକୁ ନେଇଗଲେ ଓ ତାଙ୍କ ସହିତ କଥାବାର୍ତ୍ତା କହିବାକୁ ଲାଗିଲେ। ଜଣେ ସ୍ତ୍ରୀ ଲୋକ ଭକ୍ତିମତୀ, ବୟସ 31-32 ହେବ। ଠାକୁର ଶ୍ରୀରାମକୃଷ୍ଣଙ୍କ ପାଖକୁ ପ୍ରାୟ ଆସନ୍ତି ଓ ତାଙ୍କୁ ଅତିଶୟ ଭକ୍ତି କରନ୍ତି। ସେହି ସ୍ତ୍ରୀ ଲୋକଟି ମଧ୍ୟ ଏହି ଭକ୍ତଙ୍କର ଅଦ୍ଭୁତ ଭାବ ଅବସ୍ଥା ଦେଖି ତାଙ୍କୁ ସନ୍ତାନ ପରି ସ୍ନେହ କରନ୍ତି ଓ ତାଙ୍କୁ ପ୍ରାୟ ନିଜ ଘରକୁ ନେଇଯାଆନ୍ତି। ଶ୍ରୀରାମକୃଷ୍ଣ ଭକ୍ତଙ୍କ ପ୍ରତି, ସେଠାକୁ କ'ଣ ତୁ ଯାଉ? ନିତ୍ୟଗୋପାଳ ବାଳକ ପରି କହୁଛନ୍ତି, ହଁ ଯାଏ, ନେଇଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆରେ ସାଧୁ ସାବଧାନ, ଥରେ ଅଧେ ଯିବୁ, ବେଶୀ ଯିବୁ ନାହିଁ, ପଡ଼ିଯିବୁ। କାମିନୀ କାଞ୍ଚନ ହିଁ ମାୟା। ସାଧୁକୁ ସ୍ତ୍ରୀ ଲୋକଠାରୁ ଅନେକ ଦୂରରେ ରହିବାକୁ ହୁଏ। ସେଠାରେ ସମସ୍ତେ ବୁଡ଼ିଯାଆନ୍ତି। ସେଠାରେ ବ୍ରହ୍ମା ବିଷ୍ଣୁ ପଡ଼ି ଲଟପଟ ହୋଇଯାଆନ୍ତି। ଭକ୍ତଟି ଏସବୁ କଥା ଶୁଣିଲେ।
ମାଷ୍ଟର ସ୍ୱଗତ, କି ଆଶ୍ଚର୍ଯ୍ୟ! ଠାକୁରେ ମଝିରେ ମଝିରେ କହନ୍ତି, ଏଇ ଭକ୍ତଙ୍କର ପରମହଂସ ଅବସ୍ଥା। ଏପରି ଉଚ୍ଚ ଅବସ୍ଥା ସତ୍ତ୍ୱେ କ'ଣ ୟାଙ୍କର ବିପଦର ସମ୍ଭାବନା? ସାଧୁ ପକ୍ଷରେ କି କଠିନ ନିୟମ ନ କଲେ! ଭକ୍ତଙ୍କ ପ୍ରତି ଠାକୁର ଶ୍ରୀରାମକୃଷ୍ଣଙ୍କର କିପରି ସ୍ନେହ! କାଳେ ପରେ ତାଙ୍କର କୌଣସି ବିପଦ ହେବ, ତେଣୁ ପୂର୍ବରୁ ସାବଧାନ କରିଦେଉଛନ୍ତି। ସାକାର ନିରାକାର ଠାକୁର ଶ୍ରୀରାମକୃଷ୍ଣଙ୍କର ରାମ ନାମରେ ସମାଧି। ଏଥର ଠାକୁର ଶ୍ରୀରାମକୃଷ୍ଣ ଭକ୍ତଙ୍କ ସଙ୍ଗରେ ଘରର ଉତ୍ତର ପୂର୍ବ ବାରଣ୍ଡାକୁ ଆସିଛନ୍ତି। ଭକ୍ତମାନଙ୍କ ମଧ୍ୟରେ ଦକ୍ଷିଣେଶ୍ୱରବାସୀ ଜଣେ ଗୃହସ୍ଥ ମଧ୍ୟ ବସିଛନ୍ତି। ସେ ଗୃହରେ ବେଦାନ୍ତ ଚର୍ଚ୍ଚା କରନ୍ତି। ଠାକୁରଙ୍କ ସମ୍ମୁଖରେ ଶ୍ରୀଯୁକ୍ତ କେଦାର ଚାଟାର୍ଜୀଙ୍କ ସହିତ ସେ ଶବ୍ଦବ୍ରହ୍ମ ସମ୍ବନ୍ଧରେ କହୁଛନ୍ତି। ଦକ୍ଷିଣେଶ୍ୱର ନିବାସୀ କହୁଛନ୍ତି, ଏହି ଅନାହତ ଶବ୍ଦ ଅନ୍ତରରେ ଓ ବାହାରେ ସର୍ବଦା ସ୍ପନ୍ଦିତ ହେଉଛି। ଶ୍ରୀରାମକୃଷ୍ଣ କହୁଛନ୍ତି, କେବଳ ଶବ୍ଦ ହେଲେ ତ ହେବ ନାହିଁ, ଶବ୍ଦର ପ୍ରତିପାଦ୍ୟ ଗୋଟିଏ ଅଛି। କେବଳ ତୁମ ନାମରେ କ'ଣ ମୋର ଆନନ୍ଦ ହୁଏ? ତୁମକୁ ନ ଦେଖିଲେ ଷୋଳଅଣା ଆନନ୍ଦ ହୁଏ ନାହିଁ। ଦକ୍ଷିଣେଶ୍ୱର ନିବାସୀ କହୁଛନ୍ତି, ସେହି ଶବ୍ଦ ହିଁ ବ୍ରହ୍ମ, ଏହି ଅନାହତ ଶବ୍ଦ। ଶ୍ରୀରାମକୃଷ୍ଣ କେଦାରଙ୍କ ପ୍ରତି, ଓଃ, ବୁଝିଛ, ଏହାଙ୍କର ଋଷିମାନଙ୍କ ମତ। ଋଷିମାନେ ରାମଚନ୍ଦ୍ରଙ୍କୁ କହିଲେ, ହେ ରାମ, ଆମେମାନେ ଜାଣୁ ତୁମେ ଦଶରଥଙ୍କର ପୁଅ। ଭରଦ୍ୱାଜ ଆଦି ଋଷିମାନେ ତୁମକୁ ଅବତାର ଜାଣି ପୂଜା କରନ୍ତୁ। ଆମେ ଅଖଣ୍ଡ ସଚ୍ଚିଦାନନ୍ଦକୁ ଚାହୁଁ। ରାମ ଏହି କଥା ଶୁଣି ହସିଦେଇ ଚାଲିଗଲେ। କେଦାର କହୁଛନ୍ତି, ଋଷିମାନେ ରାମଙ୍କୁ ଅବତାର ବୋଲି ଜାଣିନଥିଲେ, ସେମାନେ ବୋକା ଥିଲେ। ଶ୍ରୀରାମକୃଷ୍ଣ ଗମ୍ଭୀର ଭାବରେ କହୁଛନ୍ତି, ଆପଣ ଏପରି କଥା କହନ୍ତୁ ନାହିଁ। ଯାହାର ଯେପରି ରୁଚି, ପୁଣି ଯାହା ପେଟରେ ଯାହା ସହେ। ଗୋଟିଏ ମାଛ ଆଣି ମା ପିଲାମାନଙ୍କୁ ନାନା ରକମ କରି ଖୁଆନ୍ତି, କାହାକୁ ପଲାଉ କରିଦିଅନ୍ତି, କିନ୍ତୁ ସମସ୍ତଙ୍କ ଦେହରେ ପଲାଉ ଯାଏ ନାହିଁ। ତେଣୁ କାହା ପାଇଁ ମାଛର ଝୋଳ କରିଦିଅନ୍ତି। ଯାହା ପେଟରେ ଯାହା ସହେ। ପୁଣି କେହି ମାଛ ଭଜା, ମାଛର ଆମ୍ବିଳ ଭଲ ପାଏ। ସମସ୍ତଙ୍କର ହାସ୍ୟ। ଯାହାର ଯେପରି ରୁଚି। ଋଷିମାନେ ଜ୍ଞାନୀ ଥିଲେ, ତେଣୁ ସେମାନେ ସଚ୍ଚିଦାନନ୍ଦଙ୍କୁ ଚାହୁଁଥିଲେ। ଆଉ ଭକ୍ତମାନେ ଅବତାରଙ୍କୁ ଚାହାନ୍ତି ଭକ୍ତି ଆସ୍ୱାଦନ କରିବା ପାଇଁ। ତାଙ୍କୁ ଦର୍ଶନ କଲେ ମନର ଅନ୍ଧକାର ଦୂର ହୋଇଯାଏ। ପୁରାଣରେ ଅଛି, ରାମଚନ୍ଦ୍ର ଯେତେବେଳେ ସଭାକୁ ଆସିଲେ, ସେତେବେଳେ ଶତସୂର୍ଯ୍ୟ ଯେପରି ଉଦୟ ହେଲା। ତେବେ ସଭାସଦ ଲୋକମାନେ ପଡ଼ିଗଲେ ନାହିଁ କାହିଁକି? ତାହାର ଉତ୍ତର ହେଉଛି, ତାଙ୍କର ଜ୍ୟୋତି ଜଡ଼ ଜ୍ୟୋତି ନୁହେଁ। ସଭାସ୍ଥ ସମସ୍ତଙ୍କର ହୃତ୍ପଦ୍ମ ପ୍ରସ୍ଫୁଟିତ ହେଲା। ସୂର୍ଯ୍ୟ ଉଠିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ଠାକୁର ଶ୍ରୀରାମକୃଷ୍ଣ ଠିଆ ହୋଇ ଭକ୍ତମାନଙ୍କୁ ଏହି କଥା କହୁଛନ୍ତି। କହୁ କହୁ ଏକାବେଳକେ ବାହ୍ୟ ରାଜ୍ୟ ଛାଡ଼ି ମନ ଅନ୍ତର୍ମୁଖୀ ହୋଇଗଲା, ହୃତ୍ପଦ୍ମ ପ୍ରସ୍ଫୁଟିତ ହେଲା। ଏହି କଥାଟି ଉଚ୍ଚାରଣ କରୁଣ କରୁଣୁ ଠାକୁର ଏକାବେଳକେ ସମାଧିସ୍ଥ। ଠାକୁର ସମାଧି ଅବସ୍ଥାରେ ଦଣ୍ଡାୟମାନ। ଭଗବାନଙ୍କୁ ଦର୍ଶନ କରି ଶ୍ରୀରାମକୃଷ୍ଣଙ୍କର ହୃତ୍ପଦ୍ମ କ'ଣ ପ୍ରସ୍ଫୁଟିତ ହେଲା। ବାହ୍ୟ ଜ୍ଞାନ ଶୂନ୍ୟ, ଚିତ୍ରାର୍ପିତ ପରି ଏକ ଭାବରେ ଦଣ୍ଡାୟମାନ। ଶ୍ରୀମୁଖ ଉଜ୍ଜ୍ୱଳ ଓ ସହାସ୍ୟ। ଭକ୍ତମାନଙ୍କ ମଧ୍ୟରୁ କେହି ଦଣ୍ଡାୟମାନ, କେହି ଉପବିଷ୍ଟ। ଅବାକ ହୋଇ ସେମାନେ ଏକ ଦୃଷ୍ଟିରେ ଏହି ଅଦ୍ଭୁତ ପ୍ରେମରାଜ୍ୟର ଛବି, ଏହି ଅଦୃଷ୍ଟପୂର୍ବ ସମାଧି ଚିତ୍ର ସନ୍ଦର୍ଶନ କରୁଛନ୍ତି। ବହୁ ସମୟ ପରେ ସମାଧି ଭଙ୍ଗ ହେଲା। ଠାକୁରେ ଦୀର୍ଘ ନିଶ୍ୱାସ ପକାଇ ରାମ ଏହି ନାମ ବାରମ୍ବାର ଉଚ୍ଚାରଣ କରୁଛନ୍ତି। ନାମର ପ୍ରତିବର୍ଣ୍ଣରୁ ଯେପରି ଅମୃତ ଝରୁଛି। ଠାକୁରେ ଉପବିଷ୍ଟ ହେଲେ। ଭକ୍ତମାନେ ଚତୁର୍ଦିଗରେ ବସି ଏକ ଦୃଷ୍ଟିରେ ଦେଖୁଛନ୍ତି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ଅବତାର ଯେତେବେଳେ ଆସନ୍ତି, ସାଧାରଣ ଲୋକେ ଜାଣିପାରନ୍ତି ନାହିଁ, ଗୋପନରେ ଆସନ୍ତି। ଦୁଇ ଚାରି ଜଣ ଅନ୍ତରଙ୍ଗ ଭକ୍ତ ଜାଣିପାରନ୍ତି। ରାମ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଅବତାର, ଏ କଥା କେବଳ 12 ଜଣ ଋଷି ଜାଣିଥିଲେ। ଅନ୍ୟାନ୍ୟ ଋଷିମାନେ କହିଥିଲେ, ହେ ରାମ, ଆମେମାନେ ତୁମକୁ ଦଶରଥଙ୍କର ପୁଅ ବୋଲି ଜାଣୁ। ଅଖଣ୍ଡ ସଚ୍ଚିଦାନନ୍ଦଙ୍କୁ କ'ଣ ସମସ୍ତେ ଧରିପାରନ୍ତି? କିନ୍ତୁ ନିତ୍ୟକୁ ଉଠି ବିଳାସ ପାଇଁ ଯେ ଲୀଳାରେ ଥାଏ, ତାହାର ପାଚିଲା ଭକ୍ତି। ବିଲାତରେ କୁଇନ୍ ଦେଖିବା ଆସିବା ପରେ ଯାଇ କୁଇନ୍ଙ୍କ କଥା, ତାଙ୍କର କାର୍ଯ୍ୟ ଏସବୁ ବର୍ଣ୍ଣନା କରାଯାଇପାରେ। କୁଇନ୍ଙ୍କ କଥା ସେତେବେଳେ ଠିକ୍ ଠିକ୍ କରିହୁଏ। ଭରଦ୍ୱାଜ ଆଦି ଋଷି ରାମଙ୍କୁ ସ୍ତବ କରିଥିଲେ ଆଉ କହିଥିଲେ, ହେ ରାମ, ତୁମେ କେବଳ ସେହି ଅଖଣ୍ଡ ସଚ୍ଚିଦାନନ୍ଦ। ତୁମେ ଆମମାନଙ୍କ ନିକଟରେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୋଇଛ। ବସ୍ତୁତଃ ତୁମେ ତୁମର ମାୟାକୁ ଆଶ୍ରୟ କରିଛ ବୋଲି ତୁମକୁ ମନୁଷ୍ୟ ପରି ଦେଖାଯାଉଛି। ଭରଦ୍ୱାଜ ଆଦି ରାମଙ୍କର ପରମ ଭକ୍ତ। ସେମାନଙ୍କ ଭକ୍ତି ପାଚିଲା ଭକ୍ତି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं तं ରାମକୃଷ୍ଣं ଶିରସା ନମାମି।